ତାରା, କ'ଣ ହେଲା ମା? କ'ଣ ହେଲା?
ମା।
କ'ଣ ହେଲା ଧନ?
ମା, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ମୋର କିଛି ବି ହେଇନି। କ'ଣ ହେଲା ତୁ? ହେ ଭଗବାନ, ତୁ ଏତେ ଧଇଁ ସଇଁ କାହିଁ ହଉଛୁ? ହଁ, କ'ଣ ହେଲା ମୋ ଧନ? କ'ଣ ହେଲା ମା? କ'ଣ ହେଲା ମା? କ'ଣ ହେଲା? ହଁ, ଖରାପ ସ୍ୱପ୍ନ ଦେଖିଲୁ? ଖରାପ ସ୍ୱପ୍ନ ଦେଖିଲୁ? ହୁଁ?
ହଁ ମା, ବହୁତ ବଡ଼ ଖରାପ ସ୍ୱପ୍ନ। ମତେ ଲାଗିଲା ସେ ଲୋକଟା ଯେମିତି ଜୀବନରୁ ତମକୁ ମାରିଦେଲା।
ନାଇଁ ନାଇଁ, ମୋ ଝିଅ ସୁନା ଝିଅଟା ନା, କାନ୍ଦିଲେ ହବ? ତୋ ମା ପା ଆଇରନ୍ ଲେଡି, ଏତେ ଶୀଘ୍ର କ'ଣ ତାକୁ କିଏ ମାରିଦେଇ ପାରିବ? ଜମାରୁ ନୁହଁ, ମତେ କେହି ମାରିପାରିବେନି। କାନ୍ଦନା ମୋ ସୁନା ଝିଅଟା, ମୋର ବ୍ରେଭ୍ ଗର୍ଲ ନା ତୁ, ଜମାରୁ କାନ୍ଦନା, ତୋ ମାର କିଛି ହବନି। ଏ ତାରା, ତୁ କେବେଠୁ ଡରିବା ଆରମ୍ଭ କଲୁଣି? ହଁ, ତୁ ମୋର ବାହାଦୁର ଝିଅ ନା, ସାହସୀ ଝିଅ ନା ତୁ ମୋର? ହୁଁ, ମୋର ବ୍ରେଭ୍ ଗର୍ଲ ତୁ। କାନ୍ଦନା, ବିଲକୁଲ କାନ୍ଦନା, ତୁମାର କିଛି ହେଇନି।
ମା, I really love you. ସେଇଥିପାଇଁ ତ ମତେ ସବୁବେଳେ ଡର ଲାଗୁଛି, କାଳେ ମୁଁ ଯେମିତି ତମକୁ ହରେଇଦେବି। ବାପା ଯଦି ଆମ ପାଖରେ ଥାନ୍ତେ ନା, ଆମକୁ ଡର ଲାଗିନଥାନ୍ତା। କିନ୍ତୁ ଆମେ ତ ପୁରା ଏକା ନା, ଯେତେ ସାହସୀ ହେଲେ କ'ଣ ହବ?
ବାପା ନଥିଲେ ତ କ'ଣ ହେଇଗଲା? ହୁଁ, କ'ଣ ହେଲା ସେଠୁ? ମୁଁ ଅଛି ନା। ମୁଁ କ'ଣ ତୋ ପାପା ନୁହଁ? ମୁଁ ତୋ ପାପା ବି, ତୋ ମାମା ବି। ମୁଁ ତୋତେ କେତେ ଭଲ ପାଏ କହିଲୁ, କେତେ ଭଲ ପାଇବା ମୁଁ ତୋତେ ଦିଏ। ବାପା ଆଉ ଅଧିକା କ'ଣ ଦେଇଥାନ୍ତେ ଯେ? ବାପା ଯାହା କରିବା କଥା ସେ ସବୁ ମୁଁ କରୁଛି। ମୁଁ ଅଛି ନା ମା ତୋ ପାଖରେ, ତତେ ଏକା ଛାଡ଼ିବିନି ମା, ତୁ ଜମାରୁ ଡରେ ନା। ମା ଉପରେ ବିଶ୍ୱାସ ରଖ, ତତେ କେବେ ବି ଡରିବାକୁ ଦେବିନି, I promise.
ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସମସ୍ତଙ୍କର ତ ପାପା ଅଛନ୍ତି, ପୁଣି ମୋ ପାପା କାହିଁକି ନାହାନ୍ତି? ପାପା ଆଉ ତମେ ଆଉ ମୁଁ, ଆମେ ତିନି ଜଣ ମିଶିକି ହାପି ଫ୍ୟାମିଲି ହେଇଥାନ୍ତେ। ଏମିତି ଆମେ ଅଲଗା ଭାବରେ କାହିଁକି ରହୁଛେ ମା?
ତାରା, ବହୁତ ହେଇଗଲା ମା, ଏସବୁ ପ୍ଲିଜ୍ ବନ୍ଦ କରିବୁ।
କିନ୍ତୁ ମା, ତମେ ମୋତେ ପ୍ରମିସ୍ କରିଥିଲ ବାପାଙ୍କ ସାଙ୍ଗରେ ଦେଖା କରେଇଦେବ ବୋଲି।
ହେଲା, କରିଥିଲି ପ୍ରମିସ୍, ହେଲେ ଏବେ ନୁହେଁ। ଏବେ ଆମେ ଏ ବିଷୟରେ ଡିସ୍କସନ୍ କରିବା ନାହିଁ, ହେଲା? ବହୁତ ଲେଟ୍ ହେଲାଣି ତାରା, ଏବେ ଶୋଇବା। ଟିକେ ବୁଝିବାକୁ ଚେଷ୍ଟା କର ମା, ମୋତେ ଶୀଘ୍ର ଉଠିବାକୁ ପଡ଼ିବ। କେତେ କାମ ମୋର କହିଲୁ, ସକାଳେ ତତେ ରେଡ଼ି କରିବି, ଅଫିସ୍ ଯିବି। ତୁ ଏମିତି ଜିଦ୍ ଧରିଲେ ହବ? ଶୋଇପଡ଼, ଜଲ୍ଦି ଶୋଇଲୁ, ସକାଳେ ଜଲ୍ଦି ଉଠିବୁ, ହେଲା? ଆ ଶୋଇପଡ଼, ଡରିବା ଦରକାର ନାହିଁ, ମୁଁ ଅଛି। ଯା, ଆ ଶୋଇପଡ଼, ମୁଁ ଅଛି ତୋ ପାଖେ, ଡରେ ନା, ଜମାରୁ ଡରିବା ଦରକାର ନାହିଁ। ଆସିଲୁ।
ସମସ୍ତଙ୍କର ତ ପାପା ଅଛନ୍ତି, ପୁଣି ମୋ ପାପା କାହିଁକି ନାହାନ୍ତି? ମାମା, ମାମା।
ଓକେ। ହଁ, ଖୋଲା ଅଛି, ଭିତରକୁ ଆସ।
ଭାଇ, ଚା।
ତନୁଜା, ତମେ କାହିଁ ଚା ନେଇକି ଆସିଲ? ନୀରକୁ କହିଲନି, ସେ ନେଇ ଆସିଥାନ୍ତା।
ଭାଇ, ଆପଣଙ୍କର କ'ଣ ହେଇଛି? ଏମିତି ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। କାଲି କ'ଣ ରାତି ସାରା ଶୋଇନାହାନ୍ତି କି? ଏମିତି ଲାଗୁଛି ଯେମିତି ଆପଣ ରାତି ସାରା ନିଦରେ ଶୋଇନାହାନ୍ତି।
ଆକ୍ଚୁଆଲି ତାରିଣୀର ଚିନ୍ତା ମୋତେ ବହୁତ କଷ୍ଟ ଦେଉଛି। ଖାସ୍ ସେଇ ପିଲାଟା କଥା ଚିନ୍ତା କରି କରି ନା ମୁଁ କେଉଁଠି ଠିକ୍ସେ ବସିପାରୁଛି, ନା ଠିକ୍ସେ ଶୋଇ ବି ପାରୁଛି। ସବୁବେଳେ ବହୁତ ଟେନସନ୍ରେ ରହୁଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ଜୀବନର ଦୋଛକି ରାସ୍ତାରେ ଠିଆ ହେଇଛି। କେଉଁଟା ଠିକ୍, କେଉଁଟା ଭୁଲ ନିଜେ ବି ଚିନ୍ତା କରିପାରୁନି। ବେଳେବେଳେ ଭାବୁଛି ମୁଁ ଯାହା କରୁଛି ଠିକ୍ କରୁଛି, ପୁଣି ତାପରେ ଭାବୁଛି ନାଇଁ ନାଇଁ, ବୋଧହୁଏ ମୁଁ ଭୁଲ କରିଦେଉଛି, ଏଇଟା କରିବା ଦରକାର ନାଇଁ ନାଇଁ, ଏଇଟା କଲେ କାଳେ ଭୁଲ ହେଇଯିବ। ଏମିତି ଠିକ୍ ଭୁଲ, ଠିକ୍ କେଉଁଟା ଭୁଲ କେଉଁଟା ମୁଁ ଠିକ୍ସେ ଜାଣିପାରୁନି।
ଆପଣ ମୋହନାଙ୍କ ସହିତ ଆପଣଙ୍କର ବାହାଘର କଥା କହୁଛନ୍ତି ନା?
ତନୁଜା, ସତ କହିବାକୁ ଗଲେ ମୁଁ ମୋ ଝିଅର ତାରିଣୀ ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ମୋ ଝିଅ ପାଇଁ ଗୋଟେ ମାଆର ଆବଶ୍ୟକତା ଅଛି। ଏଇ କଥା ଭାବି ମୁଁ ମୋହନା ମ୍ୟାଡ଼ାମଙ୍କ ସହିତ ବାହାଘର ହେବା ପାଇଁ ନିଷ୍ପତ୍ତି ନେଇଛି। ତନୁଜା, ତାରିଣୀ ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଏ ପ୍ରଥମେ ପାଣି ଟାଙ୍କିରେ ପଡ଼ିଯିବା, ତାପରେ ସିଡ଼ିରୁ ତଳକୁ ପଡ଼ିଯିବା, ଆଉ ଏବେ ଆକ୍ସିଡେଣ୍ଟ। ମୋତେ ଲାଗୁଛି କେଉଁଠି ନା କେଉଁଠି ଏସବୁ ପାଇଁ ମୁଁ ଦାୟୀ। ମୁଁ ତାର ଠିକ୍ସେ ପ୍ରପର୍ କେୟାର ନେଇପାରୁନି, ତା ପ୍ରତି ଅବହେଳା କରୁଛି, ତାର ଠିକ୍ସେ ଦେଖାଶୁଣା କରିପାରୁନି। ସେଇଥିପାଇଁ ବୋଧହୁଏ ସେ ଏମିତି ବିପଦକୁ ସାମ୍ନା କରୁଛି।
ଭାଇ, ନିଜକୁ ଏମିତି ଦୋଷ ଦିଅନ୍ତୁନି। ଏଥିରେ ଆପଣଙ୍କର ଭୁଲ ରହିଲା କୋଉଠି? ସମୟ ପରିସ୍ଥିତିକୁ ନେଇ ତାରିଣୀ ବିପଦରେ ପଡ଼ିଛି।
ସେସବୁ କଥା ଠିକ୍ ଯେ ତନୁଜା, କିନ୍ତୁ କେଉଁଠି ନା କେଉଁଠି ତ ମୁଁ ନିଶ୍ଚିତ ଭାବରେ ଦୋଷୀ। ଏ ଦେଖ, ପିଲାଟାର ଦେହ ଭଲ ନାହିଁ, ଏବେ ସେ ବେଡ଼୍ରେ ପଡ଼ିଛି। ମୁଁ ତାକୁ ଟିକେ ସମୟ ବି ଦେଇପାରୁନି, ତା ପ୍ରପର୍ କେୟାର ନେଇପାରୁନି, ତା ପାଖରେ ବସିପାରୁନି, ତାକୁ ଭଲ ପାଇବା ଦେଇପାରୁନି। ତାପରେ ଆଉ ଗୋଟେ କଥା ମନକୁ ଆସୁଛି, ସତରେ କ'ଣ ମୋହନା ମ୍ୟାଡ଼ାମ୍ ତାରିଣୀକୁ ମାଆର ସ୍ନେହ ମମତା ଦେଇପାରିବେ? ତା ଜୀବନରେ ଯେଉଁ ଗୋଟେ ମାଆର ଅଭାବ ଅଛି, କ'ଣ ସେ ଅଭାବକୁ ପୂରଣ କରିପାରିବେ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ମୁଁ ଛନ୍ଦି ହେଇଯାଉଛି। ମୁଁ ବିଚାର କରିପାରୁନି ଯେ କେଉଁଟା ଠିକ୍, କେଉଁଟା ଭୁଲ। ମୋର ଏକ୍ଜାକ୍ଟଲି କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁଟା ମୋ ଝିଅ ପାଇଁ ଭଲ ହେବ, ଆକ୍ଚୁଆଲି କିଛି ଡିସାଇଡ଼୍ କରିପାରୁନି।
ଭାଇ, ମୋତେ ଯଦି ଆପଣ ପଚାରିବେ ମୁଁ ଏଇଆ ହିଁ କହିବି, ଦୁନିଆରେ ଏମିତି କେହି ନାହିଁ ଯିଏ ନିଜ ମାର ଅଭାବକୁ ପୂରଣ କରିଦେଇପାରିବ। ଏଇଟା ନିଃସନ୍ଦେହ ଯେ ମୋହନା ବହୁତ ଭଲ ଝିଅ। ଆପଣ ମୋହନାକୁ ବାହା ହୁଅନ୍ତୁ, ମୁଁ ମନା କରୁନି, କିନ୍ତୁ
କିନ୍ତୁ
ଭାଇ, ସତ କହିବାକୁ ଗଲେ ତାରିଣୀକୁ ମାଟିଏ ଦରକାର, କିନ୍ତୁ ଏମିତିକା ମା ଯିଏ ନିସ୍ୱାର୍ଥପର ଭାବରେ ଭଲ ପାଉଥିବ, ତା ମନ ଆଉ ଭାବନାକୁ ବୁଝିପାରୁଥିବ, ଆଉ ତା ଆଖିରୁ କେବେ ଲୁହ ଝରିବାକୁ ଦେଉନଥିବ। ଆପଣ ଯଦି ତାରିଣୀ ଅପାଙ୍କ ସହିତ ଆଉ ଥରେ।
ବାସ୍ ବାସ୍ ତନୁଜା, ଚୁପ୍ ରୁହ ତନୁଜା। ସେ ସ୍ତ୍ରୀ ଲୋକ ନାଁ ମୋ ଆଗରେ ଧରନି। ଆରେ ଯେଉଁ ସ୍ତ୍ରୀ ଲୋକ ମୋ ପରିବାରକୁ ନଷ୍ଟ କରିଦେଲା, ମୋ ପରିବାର ଜୀବନକୁ ନେଇଗଲା, ସେ ସ୍ତ୍ରୀ ଲୋକ ନାଁ ଧରୁଛ ତମେ? ଆରେ ଯିଏ ମୋ ଇମୋସନକୁ ବୁଝିଲାନି, ମୋ ଭଲ ପାଇବାକୁ ବୁଝିପାରିଲାନି, ମୋ ସହିତ ବାରମ୍ବାର ବିଶ୍ୱାସଘାତକତା କଲା, ମୋ ଜୀବନକୁ ନଷ୍ଟ କରିଦେଲା, ତୁମେ ତା କଥା କହୁଛ? ସେ ତା ଝିଅକୁ ଖୋଜିଛି ଦିନେ? ଯାହାକୁ ଜନ୍ମ ଦେଇଛି ସେ ବଞ୍ଚିଛି କି ମରିଛି ପଛକୁ ଥରେ ବୁଲିକି ଚାହିଁଲେ ସେ କେବେ ଖୋଜିଛି ମୋର ଆଉ ଗୋଟେ ଝିଅ କୁଆଡ଼େ ଗଲା? ସେଭଳିଆ ସ୍ତ୍ରୀ ଲୋକ କେବେ ମା ହେଇପାରିବନି। ମା ହେବାର ଯୋଗ୍ୟତା ତା ପାଖରେ ନାହିଁ। ସବୁ ସମୟରେ ସେ ମୋତେ ଠକିଛି, ଥରେ ନୁହେଁ ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ମୋତେ ସେ ଠକିଛି, ମୋ ସହିତ ବିଶ୍ୱାସଘାତକତା କରିଛି, ମୋ ଭଲ ପାଇବାକୁ ସେ ନଷ୍ଟ କରିଦେଇଛି। ସେଭଳି ସ୍ତ୍ରୀ ଲୋକର ନାଁ ଏ ଘରେ ମୁଁ ଶୁଣିବା ପାଇଁ ଚାହେଁନି। ପଛେ ମୋ ଝିଅ ତାରିଣୀ ସାରା ଜୀବନ ମା ବିନା ବଞ୍ଚିଯିବ, ତାକୁ ମାର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇ ପଛକେ, ସେଭଳି ସ୍ତ୍ରୀ ଲୋକ ଆଉ ମୋ ଜୀବନ ଭିତରକୁ କେବେ ବି ଆସିବନି, କେବେ ନୁହେଁ। ହଁ ତନୁଜା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଫର୍ଦର ତା ନାଁ ମୋ ଆଗରେ କେବେ ବି ଧରିବନି, ପ୍ଲିଜ୍।
ମୁଁ ତାକୁ ଘୃଣା କରେ, ତା ନାଁ ବି ପାଟିରେ ଧରିବା ପାଇଁ ମୁଁ ଚାହେଁନି। ଭୁଲି ଯାଇଛି ମୁଁ ତାକୁ, ଭୁଲି ଯାଇଛି ସବୁଦିନ ପାଇଁ। ଏ ଘରେ ଯଦି କେହି ତା ନାଁ ଉଠାଏ ତାହେଲେ ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ନୁହେଁ।
ସେ ସ୍ତ୍ରୀ ଲୋକ ନାଁ ମୋ ଆଗରେ ଧରନି। ଆରେ ଯେଉଁ ସ୍ତ୍ରୀ ଲୋକ ମୋ ପରିବାରକୁ ନଷ୍ଟ କରିଦେଲା, ମୋ ପରିବାର ଜୀବନକୁ ନେଇଗଲା, ସେ ସ୍ତ୍ରୀ ଲୋକ ନାଁ ଧରୁଛ ତମେ?
ଇଏ ଘରେ ତାରିଣୀ ଅପାଙ୍କର ନାଁ ମଧ୍ୟ କେହି ଶୁଣିବାକୁ ଚାହୁଁନାହାନ୍ତି। ଆଉ ଏପଟେ ରାକେଶ ବି ଜେଜେମାଙ୍କ କଥାକୁ ସପୋର୍ଟ କରୁଛନ୍ତି। ନା, ମୋ ମନ ଭିତରୁ କେହି ଜଣେ କହୁଛି ଏସବୁ ଯାହା ବି ହଉଛି ତାରିଣୀ ଅପାଙ୍କ ପ୍ରତି ଅନ୍ୟାୟ ହଉଛି। ମତେ ତ ଲାଗୁଛି ତାରିଣୀ ଅପା ନିଜେ ତ ଜାଣିନଥିବେ ତାଙ୍କ ଝିଅ ଆମମାନଙ୍କ ସହିତ ରହୁଛି। ସବୁ ପରେ ବି ତାରିଣୀ ଅପା ଏତେ ବି ଖରାପ ନୁହଁ। ମୁଁ ଭଲ ଭାବରେ ଜାଣିଛି ତାଙ୍କୁ ନେଇ ଏ ଘରେ ଯାହା ବି କିଛି ହେଇଛି ସବୁ କିଛି ଭୁଲ ବୁଝାମଣା ଯୋଗୁଁ ହେଇଛି, ନହେଲେ ତାରିଣୀ ଅପା କାହାକୁ ମାରିବାଟା, ନା ନା ନା, ଏହା କେବେ ବି ସମ୍ଭବ ନୁହଁ। ଏତେ ଭଲ ଝିଅ କେବେ ଖୁନି ଆସାମୀ ନ ହେଇପାରେ। ରାକେଶ କହୁଥିଲେ କାଲି ତାଙ୍କୁ ସେ ହସ୍ପିଟାଲରେ ଦେଖିଥିଲେ ବୋଲି, ତା ମାନେ ନିଶ୍ଚୟ ସେଇ ସହରରେ ହିଁ କୋଉଠି ନା କୋଉଠି ରହୁଛନ୍ତି। ଯାଉଛି ଯାଉଛି, ଗୋଟେ କାମ କରିବି, କାହାକୁ କିଛି ନ ଜଣେଇ ତାରିଣୀ ଅପାଙ୍କୁ ମନେ ମନେ ଖୋଜିବି। ମୁଁ ଆଗ ପ୍ରକୃତ ଘଟଣା କ'ଣ ତାଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବି। ମୋ ମତରେ ତାରିଣୀ ଅପାଙ୍କୁ ନିଜ ପକ୍ଷ ରଖିବା ପାଇଁ ଗୋଟେ ସୁଯୋଗ ଦିଆଯିବା ଉଚିତ। ହୁଏତ ତାରିଣୀ ଅପା ସେଭଳି ସୁଯୋଗ ପାଇନଥିବେ, ସେଥିପାଇଁ ଏତେ ସବୁ ଡିଷ୍ଟର୍ବାନ୍ସ ହେଇଛି। ନହେଲେ ତାରିଣୀ ଅପା ଥାଉ ଥାଉ ଭାଇଙ୍କର ମୋହନା ସହିତ ବାହାଘର, ନା ନା ନା, ନିଶ୍ଚୟ ବହୁତ ବଡ଼ ଭୁଲ ହେଇଯିବ। ସାରା ଜୀବନ, ସାରା ଜୀବନ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ନା, କେବେ ବି ନୁହଁ। ସରି ରାକେଶ, ସରି। ଆଜି ପ୍ରଥମ ଥର ପାଇଁ ତମ ଇଚ୍ଛା ବିରୁଦ୍ଧରେ ମୁଁ କିଛି କାର୍ଯ୍ୟ କରିବାକୁ ଯାଉଛି। ବିଶ୍ୱାସ କର, ମୁଁ କେବଳ ତାରିଣୀ ଅପାଙ୍କ ଛୁଆ ପାଇଁ ହିଁ କରୁଛି। ଆଉ ମୁଁ ଚାହୁଁନି ବଡ଼ ଲୋକମାନଙ୍କର ଭୁଲ ବୁଝାମଣା ଆଉ ମିଛ ଅହଙ୍କାର ପାଇଁ ତାରିଣୀ ଭଳି ନିରୀହ ଝିଅର ଭବିଷ୍ୟତ ଉପରେ ବାଜି ଲାଗି ନଯାଉ। ସରି ରାକେଶ, ସରି। ମୁଁ ଯାହା କରିବାକୁ ଯାଉଛି ମୋତେ କ୍ଷମା କରିଦେବ। ଅପାଙ୍କର ଠିକଣା ମୋତେ ସେଇ ହସ୍ପିଟାଲରୁ ରିସେପସନରୁ ମିଳିଯିବ।